ଅପେକ୍ଷାର ଅନ୍ତ ଟାଣିଲେ ସାନ୍ତେ। ପ୍ରଥମେ ସେବାୟତଙ୍କ ପରିବାର ସଦସ୍ୟ କରୁଛନ୍ତି ଜଗା ଦର୍ଶନ। 16ରୁ ପୁରୀବାସୀ, 23ରୁ ସମସ୍ତଙ୍କ ପାଇଁ ବଡ଼ଦେଉଳ ଖୋଲା। ଶ୍ରଦ୍ଧାଳୁଙ୍କୁ ଫୁଲ ଦୀପ ବାରଣ, ମନ୍ଦିର ଭିତରେ ମହାପ୍ରସାଦ ସେବନ ମନା। ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ। ମହାମାରୀ କରୋନା ନେଲା ଆଉ 67 ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 1107 ପଜିଟିଭ। ଗୋଟିଏ ଦିନରେ ସୁସ୍ଥ ହୋଇ ଘରକୁ ଫେରିଲେ 869 ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେଣି 9,73,000ରୁ ଅଧିକ। ଆକ୍ଟିଭ କେସ୍ 10,853। ଉଦ୍ଘାଟିତ ହେଲା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ନୂଆ ବିଲ୍ଡିଂ। ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ହେବ ସହାୟକ। ତଦନ୍ତ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟ କରିବ। ଖୁବ୍ ଶୀଘ୍ର ଗଠନ ହେବ ଡିଏନ୍ଏ ଓ ସାଇବର ଫରେନ୍ସିକ୍ ଲ୍ୟାବ୍। ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ହେଲା 7ଟି ବିଭାଗ। ହିମାଚଳ ମାଟିରେ ପ୍ରକୃତିର କରୁଣ ଚିତ୍ର। ଭୂସ୍ଖଳନରେ ଯାଉଛି ଅନେକ ଜୀବନ। କିନ୍ନୌରରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 14 ଆହତ ହସ୍ପିଟାଲରେ ଭର୍ତ୍ତି। ହେଲ୍ପଲାଇନ୍ ନମ୍ବର ଜାରି କଲା ପ୍ରଶାସନ। ଆଇଟିବିପି, ଏନ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିଫଳ ହେଲା ଇସ୍ରୋର ମିଶନ ଆଇଏନ୍ ସ୍କାଏ। ଫେଲ୍ ମାରିଲା ଜିସାଟ୍ 1। କ୍ରାୟୋଜେନିକ୍ ଇଞ୍ଜିନରେ ତ୍ରୁଟି ଯୋଗୁଁ ଅଭିଯାନ ଫେଲ୍ ହୋଇଥିବା ସୂଚନା। ଆଜି ଭୋର 5ଟା 43ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିଲା ଜିସାଟ୍ 1। ସଫଳ ହୋଇଥିଲେ ଆଗୁଆ ମିଳିଥାନ୍ତା ପ୍ରାକୃତିକ ବିପର୍ଯ୍ୟୟ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା। ସତ ହେଲା ପୂର୍ବାନୁମାନ। 2 ଦିନ ପୂର୍ବରୁ ସରିଲା ସଂସଦର ମୌସୁମୀ ଅଧିବେଶନ। ପେଗାସସ୍ ଓ କୃଷି ଆଇନକୁ ନେଇ ଧୋଇଗଲା କାର୍ଯ୍ୟକାଳ। ପରସ୍ପରକୁ ସମାଲୋଚନା କଲେ ଶାସକ ଓ ବିରୋଧୀ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ସେପଟେ ବିରୋଧୀଙ୍କ ସଂସଦ ମାର୍ଚ୍ଚ। ଦିନକୁ ଦିନ ନିଷ୍ଠୁର ହେଉଛି ତାଲିବାନ। ଆଫଗାନିସ୍ତାନରେ କାନ୍ଧାର ଜେଲ୍ ଭାଙ୍ଗିଲେ ଆତଙ୍କବାଦୀ। କାବୁଲ ମୁହାଁ ହଜାର ହଜାର ଆତଙ୍କୀ। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଆଫଗାନକୁ କବ୍ଜା କରିବାକୁ ଲକ୍ଷ୍ୟ। ହାତ ଟେକିଦେଲା ଆମେରିକା, କହିଲା ନିଜ କଥା ନିଜେ ବୁଝ।